ସସ୍ପେଣ୍ଡ ପରେ ନବୀନଙ୍କ ମୁଖା ଖୋଲିଦେଲେ ଶ୍ରୀମୟୀ ମିଶ୍ର। କହିଲେ, ନବୀନ ଦେଖିବାକୁ ଉପରକୁ ଯେମିତି, ଅସଲରେ ସେମିତି ନୁହନ୍ତି। କୁହନ୍ତି ମାଙ୍କୁ ସମ୍ମାନ କଥା, ହେଲେ ନିଜ ଦଳ ଭିତରେ ଚାଲେ ନାରୀଙ୍କୁ ଅସମ୍ମାନ। ସତରେ କ'ଣ ବିଜେଡି ଭିତରେ ଏମିତି ହୁଏ? ତାହା ଶୁଣିଲେ ଏବେ ଆଶ୍ଚର୍ଯ୍ୟ ଲାଗୁଛି। ଯେଉଁଠି ସବୁବେଳେ ନାରା ବାଜେ କି ମାଙ୍କୁ ସମ୍ମାନ, ସେଠି କେମିତି ଜଣେ ମହିଳାଙ୍କୁ କରାଗଲା ଅସମ୍ମାନ? ହଁ ଆଜ୍ଞା, ମାଙ୍କୁ ସମ୍ମାନ ଦେବା କଥା କହୁଥିବା ବେଳେ ନିଜେ କେମିତି ମୁଖିଆ ନିଦା ବିଷ୍ଣୁ ସାଜିଗଲେ? ସବୁ ଜାଣି, ସବୁ ଶୁଣି ନ ଶୁଣିଲା ପରି ଚୁପ୍ ରହିଗଲେ ନବୀନ। ଆଉ ଏସବୁକୁ, ଅର୍ଥାତ୍ ଦଳର ଅସଲ ଚେହେରାର ପର୍ଦ୍ଦାଫାଶ କରିଛନ୍ତି ଶ୍ରୀମୟୀ ମିଶ୍ର। ଗୋଟେ ପରେ ଗୋଟେ ଡାଳ ଏବେ ବିଜେଡିରୁ ଛିଡୁଥିବା ବେଳେ ଖୋଦ୍ ନବୀନ ଏବେ ପାଣ୍ଡିଆନଙ୍କ କଥାରେ ଆଖି ବନ୍ଦ କରିଦେଇଛନ୍ତି। ଆଉ ଯାହାକୁ ନେଇ ବିଜେଡି ମହଲରେ ଅସନ୍ତୋଷ ଦେଖାଦେଇଛି। ବିଜେଡିର ଆଟାକ୍ ପରେ କାଉଣ୍ଟର ଆଟାକ୍ କରି ସବୁ ସତ ଓଗାଳି ପକେଇଛନ୍ତି ଶ୍ରୀମୟୀ ମିଶ୍ର। ଶ୍ରୀମୟୀ କହିଛନ୍ତି, ଗତ ବର୍ଷେ ହେଲା ମୁଁ ଦଳରେ ନଥିଲି, ତେବେ ମୋତେ ଦଳରୁ କେମିତି ବାହାର କଲ? ସେପଟେ ଶ୍ରୀମୟୀଙ୍କ ଏହି କଥା ଶୁଣି ବିଜେଡି ନେତ୍ରୀ କରିଛନ୍ତି ଟାର୍ଗେଟ। ଦଳର ମୁଖପାତ୍ର ଲେନିନ ମହାନ୍ତି ମଧ୍ୟ ଛାଡ଼ି ନାହାନ୍ତି ଶ୍ରୀମୟୀ ମିଶ୍ରଙ୍କୁ। ଆଉ ତାଙ୍କ ସହିତ ସପୋର୍ଟ କରିଛନ୍ତି ଦଳର ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ। ଉଭୟ କହିଛନ୍ତି, ନବୀନ ପଟ୍ଟନାୟକଙ୍କ ସଫଳ ସଭାପତିତ୍ୱରେ ଦେଶର ଏକ ସଫଳ ଆଞ୍ଚଳିକ ଦଳ ଭାବେ ବିଜୁ ଜନତା ଦଳର ପରିଚୟ ରହିଛି। ଏଠି ଦଳର ନୀତି, ଆଦର୍ଶ, ଶୃଙ୍ଖଳା ମାନି ଚଳିବାକୁ ପଡ଼େ। ହେଲେ ଯେଉଁମାନେ ମାନନ୍ତିନି, ତାଙ୍କୁ ଦଳରୁ ବିଦା କରିବା ଦାୟିତ୍ୱ ବି ନବୀନ ପଟ୍ଟନାୟକଙ୍କର। ତେବେ ବିଗତ ଦିନରେ ଯେଉଁମାନେ ଦଳ ବିରୋଧୀ କାମ କରିଛନ୍ତି, ତାଙ୍କୁ ନିଲମ୍ବନ କରାଯାଇଛି। ସମାନ ଭାବେ ଏବେ ଶ୍ରୀମୟୀ ମିଶ୍ରଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି। ସୋସିଆଲ ମିଡିଆରେ ସେ ଯାହା କହିଛନ୍ତି, ତାହା ସମ୍ପୂର୍ଣ୍ଣ ମିଛ କହିଛନ୍ତି। ସେ ଯଦି ସେ ଦଳର ସଦସ୍ୟ ନଥିଲେ, ତେବେ କେମିତି ଦଳର ସମସ୍ତ କାର୍ଯ୍ୟରେ ସାମିଲ ହୋଇଥିଲେ? ବିଗତ ଗୋଟିଏ ବର୍ଷରେ ଶଙ୍ଖ ଭବନ କାର୍ଯ୍ୟକ୍ରମ ହେଉ ଅବା ନବୀନ ନିବାସ ଜନସମ୍ପର୍କ ପଦଯାତ୍ରା ହେଉ ଅବା ରାଜଭବନ ଆଗରେ ପ୍ରତିବାଦ, ସବୁ ଜାଗାରେ ସେ ଉପସ୍ଥିତ ରହିଛନ୍ତି। ପ୍ରତ୍ୟେକ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଯେତେବେଳେ ଯାହା ଦଳର ପଦ ପଦବୀ ଦିଆଗଲା, ସେଥିରେ ତାଙ୍କ ନାଁ ରହିଲା। ମୁଖପାତ୍ର ପଦବୀ ହେଉ କି ଜେନେରାଲ ସେକ୍ରେଟାରୀ ଭାବେ ତାଙ୍କ ନାଁ ଘୋଷଣା କରାଗଲା, ପ୍ରତି ପଦବୀ ସେ ଗ୍ରହଣ କରିଛନ୍ତି, କେବେ ମନା କରିନାହାନ୍ତି। ଅଗଷ୍ଟ ମାସ କେବେ ସିଏ ମନା କରିନାହାନ୍ତି। ତେବେ ଗତ ଅଗଷ୍ଟ ମାସରେ ମହିଳା ୱେଲଫେୟାର କମିଟି ମେମ୍ବର ଘୋଷଣା କରାଯାଇଥିଲା, ତାକୁ ମଧ୍ୟ ଶ୍ରୀମୟୀ ମିଶ୍ର ଗ୍ରହଣ କରିଥିଲେ। ଯଦି ସେ ଦଳର ସଦସ୍ୟ ନଥିଲେ, ଏସବୁକୁ କିଭଳି ଗ୍ରହଣ କଲେ ବୋଲି ବିଜେଡି ପ୍ରଶ୍ନ କରିଛି। ଏଥିସହ ସେ କ୍ରମାଗତ ମିଛ କହୁଛନ୍ତି, ଏଭଳି ମିଛ କହି ଲୋକଙ୍କୁ ବିଭ୍ରାନ୍ତ କରନ୍ତୁନି ବୋଲି ବିଜେଡି ଶ୍ରୀମୟୀଙ୍କୁ ଗଣମାଧ୍ୟମରେ ନିର୍ଦ୍ଦେଶ ଦେଇଛି। ସେ ଯେଉଁ ଦଳକୁ ଯିବେ, ସେ ଦଳ ବି ଜାଣିବା କଥା ସେ କ୍ରମାଗତ ମିଛ କହି ବିଭ୍ରାନ୍ତି କରୁଛନ୍ତି। ତେବେ ଦଳର ଏଭଳି ମନ୍ତବ୍ୟ ପରେ ଏବେ ଶ୍ରୀମୟୀ କାନ୍ଦୁଛନ୍ତି। କହୁଛନ୍ତି, ମୋ ବିଷୟରେ ଏମିତି କଥା କହୁଛନ୍ତି ଯାହା କେବେ ମୁଁ କହିନାହିଁ। ଏତେ ବର୍ଷ ଧରି ସେମାନେ ମୋ ସହିତ ରହିଥିଲେ, ମୋ ସହିତ କାମ କରିଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ମୋତେ ଦଳରୁ ବାହାର କରିବା ପରେ ମୋ ବିଷୟରେ ଏମିତି କହିବା ମୋତେ ଖୁବ୍ ବାଧୁଛି। ତେବେ କଥା ଯାହା ହଉନା କାହିଁକି, ଯେଉଁ ଦଳର ମୁଖିଆ କହୁଥିଲେ ଏଠାରେ ନାରୀଙ୍କୁ ସମ୍ମାନ ଦିଆଯାଏ, ସେଇ ଦଳର ମୁଖିଆ ହିଁ ନାରୀ ପ୍ରତି ହେଉଥିବା ଅସମ୍ମାନକୁ କିଭଳି ଆଖି ବୁଜି ଦେଇଛନ୍ତି ବୋଲି ଏବେ ସାଧାରଣରେ ପ୍ରଶ୍ନ ଉଠୁଛି। Bureau report, Biraja news.